ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜାସ୍ ଫୁଡ଼୍ ଆଣ୍ଡ ଫିଟନେସ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ ଏବଂ ମୋର ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ତାକୁ କ୍ଲିକ୍ କରିଦେଲେ ମୋର ଚ୍ୟାନେଲଟି ଆପଣଙ୍କର ସବସ୍କ୍ରାଇବ୍ ହେଇଯିବ। ଫ୍ରେଣ୍ଡସ୍, ମୋର ଚ୍ୟାନେଲଟି ସବସ୍କ୍ରାଇବ୍ ହେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ବହୁତ ଜଣଙ୍କ ପାଖରୁ ଶୁଣିବାକୁ ପାଇଛି, ସେମାନଙ୍କର ୱେଟ୍ ଲସ୍ କରିବାକୁ ଇଚ୍ଛା ଅଛି, ବଟ୍ ସେମାନଙ୍କ ପାଖରେ ଟାଇମ୍ ନାହିଁ। ଆମେ ଏବେ ସମସ୍ତେ ବହୁତ ବିଜି ରହୁଛୁ, ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ଆମ ପାଖରେ ସମୟ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମର୍ଣ୍ଣିଂରେ ତ ନିଜ ପାଇଁ ସମୟ ବାହାର କରିପାରିବେ। ମର୍ଣ୍ଣିଂରେ ତ ସମସ୍ତେ ନିଜ ନିଜ ଘରେ ରହୁଛନ୍ତି। ତ ଆପଣମାନେ ଯଦି ମୁଁ କହିଥିବା କେତେକ ମର୍ଣ୍ଣିଂର ଅଭ୍ୟାସକୁ ଫଲୋ କରିବେ, ତାହେଲେ ଏହା ଆପଣମାନଙ୍କୁ ୱେଟ୍ ଲସ୍ କରିବାରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂର ପ୍ରଥମ ଟିପ୍ସଟି ହେଉଛି ମୋର, ଆପଣମାନେ ସମସ୍ତେ ୟାର୍ଲି ମର୍ଣ୍ଣିଂରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଉଠିବା ପରେ ଦେଖିବେ ଯେମିତି ଆପଣ 7ରୁ 8 ଘଣ୍ଟା ଭଲ ଭାବରେ ଶୋଇଥିବେ। ସେକେଣ୍ଡ ଟିପ୍ସଟି ହେଉଛି ଫ୍ରେଣ୍ଡ, ମର୍ଣ୍ଣିଂରେ ଉଠିବା ପରେ ଆପଣମାନେ ଲ୍ୟୁକ୍ ୱାର୍ମ ୱାଟର୍ ପିଅନ୍ତୁ, ନଖ ଉଷୁମ ପାଣି ପିଅନ୍ତୁ। ଏବଂ ମୋର ଆଜିର ମର୍ଣ୍ଣିଂ ହ୍ୟାବିଟ୍ସର ଥାର୍ଡ଼ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଆପଣମାନେ ଲ୍ୟୁକ୍ ୱାର୍ମ ୱାଟର୍ ପିଇ ସାରିବା ପରେ ଛାତ ଉପରେ ହେଉ କି ବାଲକୋନିରେ ହେଉ, ଆପଣ ଯେଉଁଠି ଚାହିଁବେ କଅଁଳ ସୂର୍ଯ୍ୟ କିରଣରେ ବୁଲାବୁଲି କରନ୍ତୁ। 5ରୁ 10 ମିନିଟ୍ ସମୟ ବାହାର କରନ୍ତୁ। ସୂର୍ଯ୍ୟ କିରଣ ବୁଲିବା ଦ୍ୱାରା ଆପଣମାନଙ୍କ ଦେହ ପାଇଁ ଏହା ବହୁତ ଭଲ ହୋଇଥାଏ। ଫୋର୍ଥ ଟିପ୍ସଟି ହେଉଛି, ଆପଣମାନେ ପ୍ରି ୱାର୍କଆଉଟ୍ ମିଲ୍ ନେବେ। ପ୍ରି ୱାର୍କଆଉଟ୍ ମିଲ୍ କ'ଣ? ଆପଣ ୱାର୍କଆଉଟ୍ କରିବା ପୂର୍ବରୁ ଖାଲି ପେଟରେ ୱାର୍କଆଉଟ୍ ନକରି, ଆପଣ ୱାର୍କଆଉଟ୍ କରିବା ପୂର୍ବରୁ ଦୁଇ ତିନିଟି କାଜୁ ହେଉ, ଦୁଇ ତିନିଟି ଆଲମଣ୍ଡ ହେଉ କି ଦୁଇ ତିନିଟି ଖଜୁର, ଆପଲ୍ ଆପଣ ନେଇପାରିବେ। ତ ଫ୍ରେଣ୍ଡସ୍, ପ୍ରି ୱାର୍କଆଉଟ୍ ମିଲ୍ କରିବା ପରେ, ଖାଇସାରିବା ପରେ ଆପଣମାନେ ମୋର ଫୋର୍ଥ ଟିପ୍ସଟିକୁ ଫଲୋ କରିବେ, ତାହା ହେଉଛି ୱାର୍କଆଉଟ୍। ୱାର୍କଆଉଟ୍ ୱେଟ୍ ଲସ୍ର ବହୁତ ବଡ଼ ପାର୍ଟ। ଏହାକୁ ଆପଣମାନେ ଆଦୌ ବି ଭୁଲିବେ ନାହିଁ। ଏହାକୁ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ମର୍ଣ୍ଣିଂରେ ଆପଣ ପ୍ରଥମେ 10-15 ମିନିଟ୍ରୁ ଷ୍ଟାର୍ଟ କରନ୍ତୁ। ଆସ୍ତେ ଆସ୍ତେ ଏହା ଆପଣଙ୍କର ଅଭ୍ୟାସରେ ପରିଣତ ହେଇଯିବ। ଏବଂ ଆଜିର ଲାଷ୍ଟ ଆଣ୍ଡ ଫିଫ୍ଥ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସଟି ହେଉଛି ବ୍ରେକଫାଷ୍ଟ। ଆପଣମାନେ ଯେତେ ବ୍ୟସ୍ତ ଥିଲେ ମଧ୍ୟ ବ୍ରେକଫାଷ୍ଟକୁ ଆଦୌ ବି ସ୍କିପ୍ କରିବେ ନାହିଁ। ବ୍ରେକଫାଷ୍ଟ ନିଶ୍ଚୟ କରିବେ ଏବଂ ଏହା ହେଲ୍ଦି ହେଇଥିବା ଦରକାର। କୌଣସି ଅନହେଲ୍ଦି ଖାଇବା ଖାଇବେ ନାହିଁ, ଯାହା ଆପଣଙ୍କ ଦେହକୁ କ୍ଷତି ପହଞ୍ଚାଇବ। ଆପଣମାନେ ଆପଣ ବ୍ରେକଫାଷ୍ଟରେ ସ୍ପ୍ରାଉଟ୍ ସାଲାଡ଼ ନେଇପାରିବେ, ଓଟ୍ସ ଚିଲା, ବେସନ ଚିଲା କିମ୍ବା ଦଲିଆ ଖିଚଡ଼ି ଖାଇପାରିବେ କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି ଏଗ୍ ଆମଲେଟ୍ ମଧ୍ୟ ନେଇପାରିବେ। ଏହା ସବୁ ଆପଣଙ୍କୁ ୱେଟ୍ ଲସ୍ରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ମୋର ଏଇ ଯେଉଁ ଆଜିର ପାଞ୍ଚଟି ଟିପ୍ସକୁ ଭଲ ଭାବେ ଫଲୋ କଲେ ଏହା ଆପଣଙ୍କୁ ୱେଟ୍ ଲସ୍ରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Take care,